ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏଟିଏମ୍ରୁ ଟଙ୍କା ଚୋରି ବିଷୟରେ କହିବି। ଚୋରମାନେ କିପରି ୟୁନିକ୍ ଉପାୟରେ ଆପଣଙ୍କ ଟଙ୍କାକୁ ଚୋରି କରୁଛନ୍ତି, ସେଇ ବିଷୟରେ ଜଣେଇବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ରହିଛି ଆଉ ଯଦି ଆପଣ ଏଟିଏମ୍ରୁ ଟଙ୍କା ୱିଡ୍ର କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବହୁତ କମ୍ ସମୟର ଭିଡ଼ିଓ, କିନ୍ତୁ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଏହି ଭିଡ଼ିଓଟି। ତ ଦୟାକରି ଦେଖି ନିଅନ୍ତୁ, ଟୋଟାଲ ସ୍କିପ୍ କରନ୍ତୁ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ୱେଷ୍ଟ କରି ଜାଣିବା କେମିତି ଚୋରମାନେ ୟୁନିକ୍ ଉପାୟରେ ଆପଣଙ୍କ ଠାରୁ ଟଙ୍କା ଲୁଟୁଛନ୍ତି ଆପଣଙ୍କ ଏଟିଏମ୍ ମେସିନ୍ରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ, ତାପରେ ଏହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରି କହିବି। ତ ପ୍ରଥମେ ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
स्कैमिंग डिवाइस के पार्ट्स, ये स्कैमिंग डिवाइस के दोनों पार्ट्स हैं जो ये एटीएम में आपके लगाए जाते हैं। एटीएम में इसको ये लोग इस ढंग से यूज कराते हैं। ये यहाँ पे कार्ड रीडर की जगह पे इसको लगा देते हैं डुप्लीकेट, और एक ये है रिकॉर्डिंग इनकी, जिसमें मेमोरी कार्ड, बैटरी वगैरह सब यूज करते हैं।
ठीक है।
इसको लगाने का इनका तरीका ये है, यहाँ पे बिठा देते हैं ये कीपैड के ठीक ऊपर, जिसमें कि यहाँ पे कैमरा लगा हुआ है। उस कैमरे से आपका कार्ड स्कैन होता है और पिन नंबर दोनों जाते हैं। ये पूरा जाता है, कैच करता रहता है। और इसको ही दूसरे तरीके में ये लोग बना के सीलिंग है आपका, इस पे लगा देते हैं। अदरवाइज इधर ऐसी जगह पे लगाएंगे जहां से आपका कार्ड स्कैन होता रहे।
ठीक है।
इससे बचने के लिए सीधा विकल्प है, जिस एटीएम पे आप जाते हैं कीपैड डुप्लीकेट लगा देते हैं, सेम पॉलीथिन का बना हुआ रहता है, उसको उखाड़ के देखिए, इसमें थोड़ी सी उंगली रगड़ेंगे, थोड़ी सी सावधानी देंगे, आपको पूरा मिलेगा, पूरा मिलेगा।
निकल आएगा बिल्कुल।
जैसे कि ये निकला है जो गम से चिपका हुआ था, ये गम पीछे लगा हुआ है। इसको भी डबल टेप से चिपकाया गया था, जो ये टेप, ये गोंद इसका मर चुका है। ये है ऑप्शन।
अच्छा, इसमें कैमरा लगा हुआ है, बैटरी सपोर्टेड है, यहाँ मेमोरी कार्ड लगा था, 16 जीबी का भी लगा था।
ये कैमरा लगा हुआ है, ये इनकी किट लगी है, यहाँ मेमोरी कार्ड लगेगा, ये हाँ 16 जीबी का यहाँ पे लगा हुआ है इनका।
ठीक है।
ଆପଣ ଦେଖି ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଲୁଟା ଯାଇପାରେ। ତ ଫ୍ରେଣ୍ଡସ୍, ଆପଣ ଟୋଟାଲି ଜାଣିପାରିବେନି, ଆପଣ ଯେଉଁଠି କାର୍ଡ଼ ସ୍ୱାଇପ୍ କରୁଛନ୍ତି ସେଥିରେ ମଧ୍ୟ ହ୍ୟାକର ଆପଣଙ୍କର ଟୋଟାଲ ସବୁ କିଛି ଚୋରି କରି ନେଇଯିବ। ଆପଣଙ୍କର ଏମିତି କାର୍ଡ଼ ନମ୍ବର, CVV number ସବୁ କିଛି ଆପଣଙ୍କର, ଏମିତିକି ଆପଣଙ୍କର ସିକ୍ରେଟ୍ କୋଡ଼୍ ମଧ୍ୟ ସେ ଯେଉଁ ମେସିନ୍ ସାହାଯ୍ୟରେ, ସେ ଯେଉଁ କ୍ୟାମେରା ସାହାଯ୍ୟରେ ଆପଣଙ୍କର ସିକ୍ରେଟ୍ କୋଡ଼୍ ନେଇ ଡାର୍କ ୱେବ୍କୁ ପଠାଇବ। ନହେଲେ ସିଏ ବି ଯଦି ହ୍ୟାକର ହେଇଥିବ, ସିଏ ବି ହ୍ୟାକିଂ କରି ଆପଣଙ୍କର ଆକାଉଣ୍ଟରୁ ସବୁକିଛି ଲୁଟି ନେଇଯିବ। ତ ଫ୍ରେଣ୍ଡସ୍, ଏଥିପ୍ରତି ନିଶ୍ଚୟ ସାବଧାନ ରୁହନ୍ତୁ। ଯଦି କେବେ ବି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି ଯେଉଁଠିକି ସିକ୍ୟୁରିଟି ବି ନାହାନ୍ତି, ତ ସେଠି ନିଶ୍ଚୟ ଏହାକୁ ନିଶ୍ଚୟ ଚେକ୍ କରିବେ। ଆଉ ଯଦି ସିକ୍ୟୁରିଟି ଅଛନ୍ତି ତ ଏତେ ସିକ୍ୟୁରିଟି ଟାଇଟ୍ ଭିତରେ ତ ସେମାନେ ହ୍ୟାକରମାନେ ପଶିବା ସମ୍ଭବ ନୁହେଁ। ତଥାପି ବି ଆପଣ ଚେକ୍ କରନ୍ତୁ, କାହିଁକିନା ଆପଣଙ୍କ ଟଙ୍କା, ଆପଣଙ୍କର ଝାଳ ବୁହା ଧନକୁ କେହି ଲୁଟି ନେବ ଆପଣ ନିଶ୍ଚୟ ଚାହିଁବେନି। ତେଣୁ ଫ୍ରେଣ୍ଡସ୍, ଜାଣିଲେ କିପରି ହ୍ୟାକର୍ସ ମାନେ ଆପଣଙ୍କର ଟଙ୍କାକୁ ଚୋରି କରିପାରନ୍ତି। ତ ୟୁନିକ୍ ଉପାୟରେ ବର୍ତ୍ତମାନ ସବୁ ୟୁନିକ୍ ଚାଲିଛି, ତ ଟେକ୍ନୋଲୋଜି ହାଇ ହେଇ ଚାଲିଛି, ତେଣୁ ସବୁକିଛି ୟୁନିକ୍ ହେଇଯାଇଛି। ତ ୟୁନିକ୍ ଉପାୟରେ ଚୋରମାନେ କେମିତି ଚୋରି କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଯେ କିପରି ସେମାନଙ୍କର ଟଙ୍କା ଏଟିଏମ୍ରୁ ଚୋରି ହେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଫ୍ରେଶ୍ ନ୍ୟୁଜ୍ ନେଇ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।